ଜଗନ୍ନାଥ ସାଙ୍ଗମାନେ, ସୁନସୁନିଆ ଶାଗ ନା କିଛି ଲୋକଙ୍କୁ ବହୁତ ପସନ୍ଦ, ଆଉ କିଛି ଲୋକଙ୍କୁ ବିଲକୁଲ ପସନ୍ଦ ନୁହଁ। ଯେଉଁ ଲୋକମାନଙ୍କୁ ବହୁତ ପସନ୍ଦ କରୁଛନ୍ତି, ମୁଁ ତାଙ୍କ ମଧ୍ୟରୁ ଜଣେ। ସୁନସୁନିଆ ଶାଗ ମୋର ବହୁତ ପ୍ରିୟ। ସେଥିପାଇଁ ମମିଙ୍କୁ କହିଥିଲି, ଆସିଲେ କ୍ଷଣି ଆଗ ସୁନସୁନିଆ ଶାଗ ଆଣିବ। ତ ମମି ବହୁତ ଖୋଜାଖୋଜି ପରେ ଗୋଟେ ଲୋକ ଆଣିକି ଆମକୁ ସୁନସୁନିଆ ଶାଗ ଘରେ ଦେଇଗଲେ। ଓହୋ, ମୁଁ କି ଖୁସି! ଏକା ବସିକି ବାଛି ପାରିବିନି। ଆର ସବୁଠୁ ବଡ଼ କଷ୍ଟ କାମ ହେଲା ବାଛିବାକୁ। ଯେଉଁଠି ଦେଖୁନାହାନ୍ତି, ମୁଁ ବାଛି ବାଛି ପୁରା ଥକି ଗଲିଣି। ସେଥିପାଇଁ ମୋ ଆଈ ମାଆକୁ ବି ଲଗେଇ ଦେଇଛି, ଭାଇରେ ତୁ ଟିକେ ବାଛି ଦେ। ବାବାରେ, ଆକୁ ଖାଇବା ଯେତିକି ଟେଷ୍ଟି, ତାଠୁ ସବୁଠୁ ବଡ଼ କଷ୍ଟ କାମ ହେଲା ଆର ଡେଫ ଛଡ଼େଇ ବାଛିବା। ଓହ ବାବାରେ ବାବା! ତା ଭିତରେ ଅଧା ବାଛୁ ବାଛୁ ମମି ଗରମ ଗରମ ସୁନସୁନିଆ ଶାଗ ଆଣିକି ଦେଇଦେଲେ। ଓହ, ଦେଖୁନାହାନ୍ତି, ମୁଁ ପୁରା ରାଙ୍କାଣିଆ ଭଳିଆ କେମିତି ଖାଇଯାଉଛି। ଆଉ ସତରେ ବହୁତ ଟେଷ୍ଟି ଗରମ ଗରମ ଶାଗ ଭଜା। ଓହୋ, ମୋତେ ଲାଗିଲା ତ ମୁଁ ଯେମିତି ବହୁତ ବର୍ଷ ହେଲା ଏ ଶାଗ ଖାଇନଥିଲି, ତାକୁ ଖାଇଦେଲି। ତାପରେ ଖରାବେଳେ ଯେତେବେଳେ ଶାଗ ହେଇଛି, ଆଉ କିଛି ଦରକାର ପଡ଼ିବ କି? ମୁଁ କହିଲି, ଭାଇ, ମୋତେ ଖାଲି ଆଳୁ ଚକଟା ଟିକେ ମମି ଦେଇଦିଅ, ଆଉ କିଛି ନାହିଁ, ମୁଁ ଶାଗ ଭଜା ଦେଇଦିଅ, ମୁଁ ପୁରା ପେଟେ ଶାନ୍ତିରେ ଢୋଲେ ବାଡ଼େଇ ଦେବି। ସତକୁ ସତ ପୁରା ଢୋଲେ ବାଡ଼େଇ ଦେଇକି ସୁନସୁନିଆ ଶାଗ ଖାଇଲା ପରେ ଯେଉଁ ନିଦ ହୁଏ, ଆପଣ ତ ଜାଣିଥିବେ। ତ ପୁରା ଘୁଙ୍ଗୁଡ଼ି ମାରି ଶୋଇପଡ଼ିଥିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍।